ପ୍ରତ୍ୟେକ ଭିଡିଓରେ ଆମର କିଛି କିଛି ନୂଆ ଜିନିଷ ଆମେ ନେଇକି ଆସିଛୁ। ଆଜି କିନ୍ତୁ ଗ୍ୟାରେଣ୍ଟି ଟାର୍ଗେଟ ନେଇକି ମୁଁ ନେଇ ଆସିଛି। କଣ ଅଛି?
କଣ?
3 ମିନିଟ, 3 ମିନିଟ ଆପଣ ଆଜି ସୁନିଶ୍ଚିତ କହିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ଆଜ୍ଞା, ସତରେ?
3 ମିନିଟ୍ସ, କିଛି ଷ୍ଟ୍ରକ୍ଚର ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ଯଦି କିଛି ଜାଣିନାହାନ୍ତି ଗ୍ରାମାର, ମୁଁ କହୁଛି ଲେ ମ୍ୟାନ ବି ଆଜି ଇଂଲିଶରେ ଗପିବ।
କଣ କହୁଛନ୍ତି ସାର୍?
3 ମିନିଟ। ଆଉ ଯଦି ନ ଗପି ପାରିଲେ ଏ ଭିଡିଓରେ ଆପଣ ଦେଖି ସାରିଲା ପରେ ଆମ ଟାର୍ଗେଟ ଫିଲ୍ଅପ୍ କରିବି, ନ ପାରିଲେ ଯେତେ ସଂସାରରେ ଗାଳି ଅଛି କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଉ ଯଦି 3 ମିନିଟରୁ ଉପରୁ କରିଦେଲେ ନା, ମିନିମମ୍ ତ 3 ମିନିଟ୍ସ ଟାର୍ଗେଟ ମାରିଛି, ଯେତେ ଭଲ ଜିନିଷ ଅଛି କମେଣ୍ଟରେ ଲେଖିବେ। ଟାର୍ଗେଟ ଆକ୍ସେପ୍ଟେଡ। ଯଦି ଟାର୍ଗେଟ ଆକ୍ସେପ୍ଟ କରୁଛନ୍ତି ତାହେଲେ ମୁଁ ଷ୍ଟାର୍ଟ କଲି। ଆଉ ମୁଁ ଏତିକି ଗ୍ୟାରେଣ୍ଟି ମାରୁଛି, ଆପଣ 3 ମିନିଟ୍ସ ଆଜି କହିବେ, ଏଇଟା ଗ୍ୟାରେଣ୍ଟି ନିଶ୍ଚିତ ଗାଇଜ। ହେଲା?
ସାର୍।
କନସେପ୍ଟ ଆକ୍ସେପ୍ଟ, ତାହେଲେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି ତ? ଆଗ ମୁଁ ବୁଝେଇ ଦିଏ ଟିକେ, ନ ବୁଝେଇଲେ କନସେପ୍ଟଟା ଖାଲି ଡେଇଁ ପଡିବେ, ସେଟା ପହଁରା ଜାଣନ୍ତି ପାଣି ପିଇଦେବେ। ନାଇଁ, ଆଗ ଟିକେ ଟ୍ରିକ୍ସଟା ଦେଖନ୍ତୁ। ସବୁ ଜିନିଷରେ ଗାଇଜ କିଛି ମେଥଡ ଅଛି, ଟ୍ରିକ୍ସ ଅଛି, ଟ୍ରିକ୍ସଟା ବୁଝିଗଲେ ଗାଇଜ ସବୁ ସରିଲା। ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଅବଜର୍ଭ କରନ୍ତୁ। ଏ ଯଦି ସେଣ୍ଟେନ୍ସଟା ଦେଖିବେ, ଏଠି ଆଇ ଲେଖା ହେଇଛି। ଆଇ ମାନେ ହେଲା ସାର୍ ମୁଁ, ସ୍ପିକ୍ କଣ? କହେ। ଏ ସେଣ୍ଟେନ୍ସରେ ଆଇ ହଉଛି ସାର୍ ସବଜେକ୍ଟ, ଏସ୍ ଲେଖିଲି। ଏଇଟା ସାର୍ ଭର୍ବ, ଭି ଲେଖିଲି। ଆପଣ ନିଜର ପେପରରେ ଲେଖିବା ଷ୍ଟାର୍ଟ କରନ୍ତୁ। ଏଠି କିଛି ଏଇଟା ହଉଛି ଗୋଟେ again diagrammatic way of representation କରୁଛି। ମୁଁ କିଛି ଲେଖିଛି ଏଠି, ଦେଖାଯାଉଥିବ ଲେଖାଟା। ଆଚ୍ଛା, ପ୍ରଥମେ ଏଠି ଲେଖା ହେଇଛି, ମୁଁ ଯଦି ସେଣ୍ଟେନ୍ସଟା କରିବି I speak English. English ହଉଛି ଗୋଟେ ଲାଙ୍ଗୁଏଜ, ରାଇଟ୍? ଏଇଟା ହଉଛି ଭାଷା। ଆଚ୍ଛା, ଆପଣ ଏ ଇଂଲିଶ ଜାଗାରେ ଆପଣ କହିପାରିବେ ମଧ୍ୟ I speak Hindi, I speak Marathi, I speak Telugu, I speak Chinese, I speak Japanese, I speak Marathi, I speak Kashmiri, I speak Punjabi. ଏମିତି କହିକିନା ଆପଣ ଏଇ ଇଂଲିଶ ଜାଗାରେ 10ଟା ଅଦର ଲାଙ୍ଗୁଏଜ କହିପାରିବେ କି? ସେଣ୍ଟେନ୍ସ କରିବା କଥା ୟାର, ଖାଲି ଜଷ୍ଟ ଯେମିତି I speak English କହୁଛନ୍ତି, ସେମିତି I speak Marathi, I speak Odia, I speak Sambalpuri, I speak Brahmapuri, ଏମିତି କିନା 10ଟି ସେଣ୍ଟେନ୍ସ କହିବେ ଖାଲି। ପ୍ରଥମଟା ବୁଝିପାରିଲେ? ସେକେଣ୍ଡଟା ଏଠି ଲେଖା ହେଇଛି ଟୁ ରାମ। ରାମ ହଉଛି ଗୋଟେ କଣ ନା ସାର୍, ଏଇଟା ହଉଛି ଗୋଟେ ପ୍ରପର ନାଉନ। ଜାଣିଗଲା? ଏଇଟା ଗୋଟେ ହଉଛି ପ୍ରପର ନାଉନ। ମୁଁ କହୁଛି ସାର୍, ଏ ଭାବନ୍ତୁ ଏ ରାମଟାକୁ ଆମେ ଉଠେଇଦବା, ସେଣ୍ଟେନ୍ସଟା କଣ ହବ ନା I speak to Ram, ମୁଁ ରାମ ସହିତ କଥାବାର୍ତ୍ତା ହୁଏ। ଆଚ୍ଛା, ରାମ ଜାଗାରେ ଆପଣ ଶ୍ୟାମ, ରବି, ମଧୁ, ସୌମ୍ୟ, କଣ ହବ? I speak to Ram, I speak to Madhu, I speak to Soumya, I speak to Rajesh, I speak to Maheshwar, I speak to Prakash, I speak to Tushar. କହିପାରିବେ ନା ନାଇଁ? ଏମିତି 10ଟି ସେଣ୍ଟେନ୍ସ କହିପାରିବେ? ଦେଖିଲେ ନା ଫାର୍ଷ୍ଟ କନସେପ୍ଟ। ତାପରେ ସେମିତି I speak to my father, ମୁଁ ମୋ ବାପାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ। ଆଚ୍ଛା, ଏଠି ଫାଦର କଣ ନା ଗୋଟେ ଫ୍ୟାମିଲି ମେମ୍ବର ଆମର। ଆଚ୍ଛା, ଏଇ ଫାଦର ଜାଗାରେ ଆପଣ ଆଉ ଫ୍ୟାମିଲି କିଏ ଅଛନ୍ତି ନା ସାର୍ ମଦର ଅଛି, ଆଉ କଣ ଅଛି ନା ବ୍ରଦର ଅଛନ୍ତି ସାର୍, ସିଷ୍ଟର ଅଛନ୍ତି ସାର୍, ତାପରେ କଣ ନା ନେଫ୍ୟୁ ଅଛନ୍ତି, ନିସ୍ ଅଛନ୍ତି, ଗ୍ରାଣ୍ଡ ଫାଦର ଅଛନ୍ତି, ଗ୍ରାଣ୍ଡ ମଦର ଅଛନ୍ତି ସାର୍, ତାପରେ father in law, brother in law, sister in law, ହେଲା ନା ନାଇଁ ସାର୍?
ସିଷ୍ଟର ଅଛନ୍ତି, ନେଫ୍ୟୁ ଅଛନ୍ତି।
ତାପରେ ଏଲ୍ଡର ବ୍ରଦର, ତାପରେ ଏଲ୍ଡର ସିଷ୍ଟର, ତାପରେ younger brother, younger sister, uncle ଅଛନ୍ତି, ଆଣ୍ଟି ଅଛନ୍ତି, ଏସବୁ କଣ ଫ୍ୟାମିଲି ରିଲେସନସିପ। ଆଚ୍ଛା, ଏଇ ଜାଗାରେ ଆପଣ କହିପାରିବେ କି I speak to my father ଗୋଟେ, I speak to my mother, I speak to my brother, I speak to my sister, I speak to my son, I speak to my daughter, ଏମିତି କରିକିନା ଆପଣ 10ଟି ସେଣ୍ଟେନ୍ସ କହିପାରିବେ ନା ନାଇଁ? କହିପାରିବେ ନା? ଠିକ ଅଛି। ସେମିତି I speak to your father, my ଥିଲା ଏଠି, ଏଠି ଚେଞ୍ଜ କରିଦେଲି। I speak to your brother, ଫାଦରଟାକୁ change କରିବାକୁ। I speak to your mother, I speak to your sister, I speak to your son, I speak to your nephew, I speak to your niece. 10ଟା sentence ହବ ନା ନାଇଁ ବା? ଆରେ ଟ୍ରିକ୍ସଟା ଖାଲି ଶୁଣନ୍ତୁ। I speak to his father, ତା ବାପା ସାଙ୍ଗରେ କଥାବାର୍ତ୍ତା ହୁଏ। ଫାଦର ଚେଞ୍ଜ କରିଦିଅନ୍ତୁ। I speak to his mother, I speak to his sister, I speak to his son. ସେମିତି I speak to her father, ତାର ବାପା, ତା ବାପା ସାଙ୍ଗରେ ମୁଁ କଥାବାର୍ତ୍ତା ହୁଏ। I speak to her sister, I speak to her brother, I speak to her son, I speak to her daughter. 10ଟା sentence, 10ଟା sentence, ବେଶୀ ନାହିଁ। ସେମିତି I speak to their father, ମାନେ ସେମାନଙ୍କର ବାପାଙ୍କ ସହିତ। I speak to their mother, I speak to their sister. I speak to their nephew. ହବ ନା ନାଇଁ? 10ଟା ସେଣ୍ଟେନ୍ସ ପୁରା ଇଜି ସାର୍।
ଆଜି ଇଜି ଲାଗିଲା, ବହୁତ ବହୁତ ଇଜି ଲାଗିଲା।
ମୁଁ କହିଲି ନା ସାର୍, ଆଜି କିଛି ଟେନସନ ନାହିଁ, ବିନ୍ଦାସ ଗପିବା 3 ମିନିଟ୍। ନହେଲେ ଗାଳି ଦେବେ ମତେ ଯଦି ମୁଁ କରିଦେଲି ନା। ମତେ ଯେତେ ଆପଣଙ୍କର ଭଲ ଭଲ ଜିନିଷ ଶିଖିଛନ୍ତି, ଆଟଲିଷ୍ଟ ଲମ୍ବା ଚଉଡ଼ା ଟିକେ ଲେଖିବି, ରାଇଟ୍? ଆଚ୍ଛା, ତାପରେ I speak to Soumya's father. ଏଠି ସୌମ୍ୟ ଗୋଟାଏ କଣ ନା ସାର୍ ପ୍ରପର ନାଉନ। ଆଚ୍ଛା, ଏଇଟାକୁ ଚେଞ୍ଜ କରିଦବା। I speak to Ram's father. I speak to Rajesh father. I speak to Rani's father. I speak to Rita's father. ହବ ନା ନାଇଁ ବା? ହବ। ସେମିତି ଏଠି 10ଟା ନାଁ କହିବେ। ସେମିତି I speak in the classroom. ମୁଁ କ୍ଲାସରୁମରେ କହେ। ଆଚ୍ଛା, କ୍ଲାସରୁମ ଜାଗାରେ ଆପଣ କହିପାରିବେ I speak in the dining room, I speak in the common room, I speak in the bedroom, I speak in the study room, I speak in the college, I speak in the house. କହିପାରିବେ ନା ନାହିଁ? 10ଟା ସେଣ୍ଟେନ୍ସ। ସେମିତି ଆସିଗଲା I speak daily, I speak slow, I speak fast, I speak slowly, I speak moderately, I speak every morning, I speak fluently, I speak properly, I speak every day, I speak rarely. 10ଟା ମୁଁ ଏଠି ଲେଖିଦେଇଛି, ପାଖାପାଖି ମୁଁ 9ଟା ଲେଖିଛି, ଆପଣ ଆଉ ଗୋଟେ ଏକ୍ସଟ୍ରା କରି 10ଟା କହିବେ। ହେଲା, ତାମାନେ ସ୍କେଲିଟନଟା ବୁଝିପାରିଲେ, ଲେଖିଦେଲେ। ଏବେ ସାର୍ ଦେଖନ୍ତୁ, ମୋ ହାତରେ ଷ୍ଟପ୍ ୱାଚ୍ ସାର୍ଙ୍କୁ ଦେବି, ସାର୍ ଘଣ୍ଟା ଧରି ବସିବେ, ମୁଁ କରିବି 3 ମିନିଟ୍ ପ୍ରପରଲି, ପୁରା ଆପଣଙ୍କୁ ଶୁଭାଯିବ। ପ୍ରଥମେ ଦେଖନ୍ତୁ କେମିତିଟା ହେଲା, ତାପରେ ଆପଣ ନିଜେ କରିବେ, ପଜ୍ ମାରିବେ ଭିଡ଼ିଓ, ନିଜେ କରିବେ। ଯଦି ନିଜେ କରିଦେଲେ 3 ମିନିଟ୍ ହେଇଗଲା, ଖାଲି ମୋ ଟାର୍ଗେଟ କଣ ସାର୍? ମୁଁ ଆପଣଙ୍କର ମୁହଁଟା ଖୋଲେଇବି, ଆଉ ମୁଁ ସାର୍ ଖୋଲେଇବି 3 ମିନିଟ୍ ଯାଏ। ଯଦି ଆପଣ କହିଦେଲେ ନା, ମତେ କମେଣ୍ଟ ସେକ୍ସନରେ ଲମ୍ବା ଚଉଡ଼ା ଭଲ କିନା thank you କହିବେ। ଆଉ ଯଦି ନହେଲା 3 ମିନିଟ୍, ଯେତେ ଗାଳି ଅଛି ସବୁ ଦିଅନ୍ତୁ, ଯେତେ ଗାଳି ଦିଅନ୍ତୁ, 3 ମିନିଟ୍ କମ ହେଲେ ଗାଳି ଦିଅନ୍ତୁ ମତେ। ମୁଁ ଏତିକି ଗ୍ୟାରେଣ୍ଟି ମାରୁଛି, 3 ମିନିଟ୍ସ ଆପଣ କହିକି ଛାଡ଼ିବେ। ଆଚ୍ଛା, ମୁଁ ପ୍ରଥମ କରୁଛି, କେତେ ସମୟ ଲାଗୁଛି ଦେଖିବା। ମୋ ସ୍ପିଡଟା ଅବଭିୟସଲି ମୋ ସ୍ପିଡଟା ଟିକେ ଜଲ୍ଦି ହେଇପାରେ, ତଥାପି 3 ମିନିଟ୍ସ ତ ହବ ନିଶ୍ଚିତ। ରେଡି? 0 ଦେଖନ୍ତୁ, ଦେଖାଯାଉଛି 0, ରାଇଟ୍? ସାର୍ ଧରିବେ, ମିଛ କହିବେନି। ଏମିତି ହେଲେ ଭିଡିଓରେ ବି ଆପଣଙ୍କୁ ଦେଖାଯିବ, ଟେନସନ ନିଅନ୍ତୁନି। ସାର୍ ଷ୍ଟାର୍ଟ କରିବା। Okay, 1, 2, 3, start. I speak English, I speak Hindi, I speak Odia, I speak Marathi, I speak Sanskrit, I speak Germany, I speak Japanese, I speak Chinese, I speak Sambalpuri, I speak Berhampuri, I speak Kashmiri. 10. I speak to Ram, I speak to Sam, I speak to Mahesh, I speak to Uttam, I speak to Tushar, I speak to Prakash, I speak to Rita, I speak to Rani, I speak to Sandhya, I speak to Maheshwari. 10. I speak to my father, I speak to my mother, I speak to my daughter, I speak to my uncle, I speak to my aunt, I speak to my grandfather, I speak to my grandmother, I speak to my father-in-law, I speak to my mother-in-law, I speak to my brother-in-law. 10. I speak to your father, I speak to your mother, I speak to your brother, I speak to your elder brother, I speak to your niece, I speak to your nephew, I speak to your elder sister, I speak to your younger sister, I speak to your father-in-law, I speak to your mother-in-law. I speak to his father, I speak to his mother, I speak to his sister, I speak to his son, I speak to his daughter, I speak to his nephew, I speak to his niece, I speak to his brother-in-law, I speak to his father-in-law, I speak to his sister-in-law. I speak to her father, I speak to her son, I speak to her niece, I speak to her nephew, I speak to her father-in-law, I speak to her mother-in-law, I speak to her brother-in-law, I speak to her uncle, I speak to her aunt, I speak to her niece, I speak to her nephew. The 10ଟା extra କହିସାରିଲେ। I speak to their, I speak to their father, I speak to their mother, I speak to their sister, I speak to their father-in-law, I speak to their mother-in-law, I speak to their son-in-law, I speak to their niece, I speak to their daughter, I speak to their son, I speak to their elder brother. Okay, I speak to Soumya's father, I speak to Ramesh's father, I speak to Santanu's father. I speak to Prakash father. I speak to Rani's father. I speak to Rita's father. I speak to Sanjay's father. I speak to Raghu's father. I speak in the classroom. I speak in the bedroom. I speak in the kitchen. I speak in the bathroom. I speak in the hall. I speak in the common room. I speak in the school. I speak in the college. I speak in the science room. I speak in the history room, a history seminar.
Sir, 3 Minute ହେଇଗଲା।
Next. Sorry, sir. I speak daily. I speak slow. I speak fast. I speak slowly. I speak moderately. I speak every morning. I speak fluently. I speak properly. I speak every day. I speak rarely. 3 minute, 3 minute 17 second.
Sir, 3 minute ଉପରେ।
ତଥାପି ମୁଁ ମଝିରେ ଜଲ୍ଦି ଜଲ୍ଦି କରିଦେଇଛି। ଦେଖ, ବୁଝିଲା ଭଳିଆ କହିବେ। ଏମିତି I speak English, I speak Hindi, I speak ଏମିତି ବିନ୍ଦାସ କହିବେ, ପୁରା ଶୁଣିଲା ଭଳିଆ ଶୁଭୁଥବ, ଶୁଣାଯିବ, ପିଲା ଶୁଣିବେ ଏବଂ ଆପଣଙ୍କୁ ରେସ୍ପଣ୍ଡ କରିବେ, ମାନେ ବୁଝିଲା ଭଳିଆ ଆପଣ କାନ ବି ଶୁଣୁଥିବ। ସେ ଯାଉ 3 ମିନିଟ୍ 17 ସେକେଣ୍ଡ ମୁଁ କଲି। 3 ମିନିଟ୍ସ ଗପଟା କେମିତି ଲାଗିଲା? ମଜା ଲାଗିଲା? ଆଚ୍ଛା, ମୁଁ ମୋ ଟାର୍ଗେଟ ପୁରା କଲି। ଆପଣ କହିବେ ମାଷ୍ଟର ସାର୍ ଧୀରେ ଧୀରେ କହିଦବ। ନିଜେ କରନ୍ତୁ। 3 ମିନିଟ୍ ଯଦି ହେଲା ପୁରା କେତେଟା ସେଣ୍ଟେନ୍ସ ହବ କହିଲେ? 1, 2, 3, 4, 5, 6, 7, 8, 9, 10, ପାଖାପାଖି 100 ସେଣ୍ଟେନ୍ସେସ୍ ହବ, 100ଟା ସେଣ୍ଟେନ୍ସ ହବ ଆପ୍ରୋକ୍ସିମେଟଲି। ଆପଣ ଯଦି 2 ସେକେଣ୍ଡ ବି ଗୋଟେ ସେଣ୍ଟେନ୍ସକୁ ନେଉଛନ୍ତି, 200 ସେକେଣ୍ଡ, 200 ସେକେଣ୍ଡ ମାନେ ଆମର 3 ମିନିଟ୍ ହେଇଯାଉଛି ଆପ୍ରୋକ୍ସିମେଟ ମୁଁ ଧରିକି ଯାଇଛି। ତେଣିକି ହେଇପାରେ 5-10 ସେକେଣ୍ଡ ଏପଟ ସେପଟ ହେଇପାରେ, ଅଧିକ ସମୟ ଲାଗିପାରେ। ତ 3 ମିନିଟ୍ ନିଶ୍ଚିତ ଆପଣ ଆଜି କହିବେ। ଯଦି ନ କହିଲେ ମୋର କଥା କଣ, ଗାଳି ଯେତେ ଅଛି କମେଣ୍ଟ ସେକ୍ସନ ଦେବେ। ଆଉ ଯଦି କହିଦେଲା ଯେତେ ଭଲ ଜିନିଷ ସବୁ ଦେବେ, ଆଉ ସମସ୍ତଙ୍କ ପାଖରେ ଭିଡିଓଟା ନିଶ୍ଚିତ ପହଞ୍ଚେଇବେ। କାରଣ ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ହେଲ୍ପ କଲି, ମୁଁ କିଛି ଟେକ୍ନିକ୍ ଶିଖିଲି। ଏଇଟା ଟିକେ ନୂଆ ଟେକ୍ନିକ୍, ରାଇଟ୍ ଅର୍ ରଙ୍ଗ? ମାନେ ସବୁ ଭିଡିଓ ଦେଖିଥିବେ ଆମର, ମାନେ ବୁଝେଇକିନା ଗୋଟେ କନଭରସେସନ କରୁଛୁ। ଆଜି ଗୋଟେ ସେଇ ସ୍ପିକିଂ ସେସନ କରିଲୁ, ବଟ୍ ସ୍ପିକିଂରେ 3 ମିନିଟର ଗୋଟେ ଟାର୍ଗେଟ କଲୁ। କିଛି ମୁଁ ନୂଆ ଶିଖିଲି, ଆପଣଙ୍କୁ ଶିଖେଇଲି। ହେଲା, ଆପଣ ଶିଖି ଆଉ କାହାକୁ ଶିଖାନ୍ତୁ। ହେଲା, ରହିଲି, ନୂଆ ଭିଡିଓ ନେଇ ପୁଣି ନେଇ ଆସିବି। Till the time,